ଆଜିକାଲି ସଣ୍ଡେ ଦିନ ଯଦି ଖରା ପାଗ ହେସି ନିକେଁ, ତ କେନ୍ ଆଡ଼େ ଟିକେ ଯିବାକେ ବଡ଼ା ମନ୍ ଲାଗ୍ସି। ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଗୋଟେ ମିନି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ସଣ୍ଡେ ଦିନ ସୁଖା ପାଗ ଦେଖିକିରି ଆମେ ଏଇଟା ଯାଉଛୁଁ ରାୟପୁରକେ ମାର୍କେଟିଂ କରି। ବହୁତ ଦିନ ହେଲାନ ରାୟପୁର ନାଇଁ ଯାଇଥାଇ, ତ ସଞ୍ଜୁ କହିଲେ କି ବଢ଼ିଆ ପାଗ କରିଛେ ଆଉ ଶ୍ରୀ ଲେଦରର ନୂଆ ସୋରୁମଟେ ଓପନ୍ ହେଇଛେ, ଚାଲ ଯିମା ଦେଖିକିରି ଆସ୍ମା ବୋଲିକିରି କହିଲେ। ତ ଏଇଟା ଆମେ ଲଞ୍ଚ କରି ସାରିକିରି ଆମେ ଏଇଟା ବାହାରି ଆସିଥିଲୁ ରାୟପୁରକେ। ଆଉ ଦେଖୁନ୍, ଶ୍ରୀ ଲେଦରର ସୋରୁମ୍ରେ ଆମେ ପହଞ୍ଚି ଯାଇଥିଲୁ। ଇ ସୋରୁମ୍ଟା ନା 24 ତାରିଖରେ, ମାନେ ବାହୁଡ଼ା ଦିନ ଏଇଟା ଓପନ୍ ହେଇଛେ। ଆଉ ଦେଖୁନ୍, ମୁଇଁ ଗୋଟେ ଗୋଟେ ଚପଲ ଏଇଟା ଟ୍ରାଏ କରୁଛେଁ, କେନ୍ତା ଦିଶୁଛେ କହୁନ୍ ତ। ଇତାର ଆଗରୁ ନାଇଁ କେନ୍ ଶ୍ରୀ ଲେଦର ସୋରୁମ୍ଟେ ରାୟପୁରରେ ଥିଲା, ଲେକିନ୍ 4-5 ବରଷ ହେଲାନ ସେ ସୋରୁମ୍ଟା ବନ୍ଦ ହେଇଯାଇଥିଲା। ତ ଏଇଟା ଫେର୍ ନୂଆ ଗୋଟେ ସୋରୁମ୍ଟେ ଓପନ୍ ହେଇଛେ। ତ ଆଗ ଯେତେବେଲେ ଥିଲା ନାଇକେଁ, ମୁଇଁ ପ୍ରାୟ ପ୍ରାୟ ରାୟପୁରକେ ଆସିକିରି ନାଇକେଁ ଚପଲ ନେଇକି ଯାଉଥିଲି। ଆଉ ମୁଇଁ ଆଗ ଶ୍ରୀ ଲେଦର ହିଁ ଚପଲ ୟୁଜ୍ କରୁଥିଲି। ତ ଏଇଟା ଦେଖୁନ୍, ଗୋଟେ ଗୋଟେ ଚପଲ ଏଇଟା ମୁଇଁ ଟ୍ରାଏ କରୁଛେଁ, କେନ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗଲା ଯେ କହିବେ। ସଞ୍ଜୁ ଏଇଟା ଗୋଟେ ବାଛିକିରି ଦେଇଥିଲେ ନୀଳିଆ କଲର୍ର ଚପଲଟେ। ମୋତେ ଏଇଟା ଭଲ ଲାଗୁଥିଲା, ଲେକିନ୍ ତାର ଉପରର ଯେନ୍ କଭରଟା ନାଇଁ ଅଛେ କେଁ, ସେଟା ରେକ୍ଜିନ୍ର ଥିଲା। ରେକ୍ଜିନ୍ ଭାଇଲ୍ ସ୍କିନ୍ରେ ରିଆକ୍ସନ୍ କରବା ବୋଲି ଭାବଲି ଆଉ ମୋତେ ଟିକେ ଭଲ୍ ନାଇଁ ଲାଗୁଥିଲା, ଲେକିନ୍ ଚପଲଟା ନା ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖୁଛନ୍ କି ମୋ ଡ୍ରେସ୍ ସାଙ୍ଗେ ବି ମ୍ୟାଚିଂ ହେଇଯାଉଥିଲା। ଇ ଚପଲ ତ ଆଣବାର୍ ନାଇଁ ଥାଇ, ପୁରା ଭାବି ଯାଇଥିଲି। ତ ଏଟାକେ ରଖିକିରି ନା ଆଉ ଚପଲ ମାନେ ଦେଖୁଥିଲି। ଆମେ ଲେଡ଼ିସ୍ ମାନେ କେତେ ଚୁଜି ଥିସୁଁ ନାଇଁ କେଁ, କେତେ ଟିକି ନିକି କରି ଦେଖୁଥିସୁଁ ଯେ ବୁଆ ନାଇଁ କହୁନ। ଆଉ ଦେଖୁଛନ୍, ଭେରାଇଟି, ବହୁତ ଭେରାଇଟି ରଖିଥିଲା। ନୂଆ ନୂଆ ଖୋଲିଛେ ନା, ତ ହେଥିଲାଗି ବୋଲି ବହୁତ ଭେରାଇଟି ଥିଲା। ଆଉ ସଞ୍ଜୁ ବି ଏଛେନ୍କା ତାଙ୍କରଟା ଟ୍ରାଏ କରୁଥିଲେ। ସଞ୍ଜୁକେ ନା ଆକ୍ଚୁଆଲି କୋଲ୍ହାପୁରୀ ଚପଲ ବହୁତ ଭଲ ଲାଗ୍ସି ଆଉ ଶ୍ରୀ ଲେଦର ହିଁ କୋଲ୍ହାପୁରୀ ଚପଲ ମିଲ୍ସି। ସେ ବି ଏଇଟା ଗୋଟେ ଗୋଟେ କରି ଟ୍ରାଏ କରୁଥିଲେ। ତାଙ୍କର ବି ଟିକେ ସାଇଜ୍ ଇସ୍ୟୁ ହେଉଥିଲା, କେନ୍ଟା ଟିକେ ବେଶୀ ବଡ଼ ହେଇଯାଉଥିଲା ତ କେନ୍ଟା ଟିକେ ବେଶୀ ଛୋଟ ହେଇଯାଉଥିଲା। ବହୁତ ମୁସ୍କିଲରେ ସେ ଗୋଟେ ଚପଲଟେ ବାଛିଲେ। ଆଉ କେନ୍ ଚପଲ ସଞ୍ଜୁ ନେଲେ, ମୁଇଁ ଘରକେ ଗଲେ ଦେଖାମି। ଶ୍ରୀ ଲେଦର ତ ବହୁତ ଗୁଡ଼ିଏ ଆଇଟମ୍ ଅଛେ। ଦେଖୁଛନ୍ କେଁ, ଲେଡ଼ିଜ୍ କ୍ଲଚେସ୍ ଆଉ ପର୍ସ ଗୁଡ଼ାକ ବି ବହୁତ ବଢ଼ିଆ ବଢ଼ିଆ ଥିଲା। ଏ ଦେଖୁନ୍, ଉପରେ ଡିସପ୍ଲେରେ ରଖା ହେଇଛେ।
এটাই তো হয় বাস।
ଜେଣ୍ଟସ୍ ପର୍ସ ବି ଥିଲା, ଜେଣ୍ଟସ୍ର ମାନଙ୍କର ବେଲ୍ଟ ବି ଥିଲା, ଲେଡ଼ିସ୍ ବେଲ୍ଟ ବି ଥିଲା। ଆଉ ଦେଖୁଛନ୍ କେଁ, ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକ କେତେ ସୁନ୍ଦର ସୁନ୍ଦରଟା ଅଛି ଯେ। ଆଶା କରୁଛେଁ ଆଜିର ମିନି ବ୍ଲଗ୍ ଭଲ ଲାଗ୍ବା। ମିନି ବ୍ଲଗ୍ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ଏବ୍ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ସେମାନେ ପ୍ଲିଜ୍ ଗୋଟେ ଲେଖା ସବସ୍କ୍ରାଇବ୍ କରିଦଉନ୍। ସଞ୍ଜୁ ଯେ ତାଙ୍କର ବ୍ୟାଗ୍ ଧରିକିରି ଆସିଲେନ, ମାନେ ଯେନ୍ଟା ସେ ପରଚେସ୍ କରିଥିଲେ, କାଉଣ୍ଟର ପାଖକେ ଆଇସନ୍। କାଉଣ୍ଟରରେ ଏଛେନ୍କା ବିଲିଂ ହେବା। ଆଉ ସାଙ୍ଗମାନେ, କାଉଣ୍ଟର ଠିକ୍ ଉପରେ ଦେଖୁନ୍ କାର ଫଟୋ ଅଛେ ଯେ। ଦେଖିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ଅଛି। ନେକ୍ସଟ ମିନି ବ୍ଲଗ୍ରେ ସେୟାର କରମି ଆମେ କାଣା କାଣା ମାର୍କେଟିଂ କଲୁ ଯେ, ଦେଖବାକେ ନାଇଁ ଭୁଲବେ। ଠିକ୍ ଅଛେ, ସବୁବେଳେ ଖୁସ୍ ରହୁନ୍, ହସୁଥାଉନ୍ ଆଉ ଜିନ୍ଦଗିର ମଜା ନଉନ୍। ରହୁଛେଁ, ଜୁହାର।